ଆଜି ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲୋପାଟଣା ଗ୍ରାମ ପଞ୍ଚାୟତର ନାରଣପୁର ଗ୍ରାମରେ ଥିବା ସତ୍ୟବାଦୀ ଶିଶୁ ଉଦ୍ୟାନରେ। ଏହି ଶିଶୁ ଉଦ୍ୟାନ 2012 ମସିହାରେ ଉଦ୍ଘାଟନ କରାଯାଇଥିଲା। ଏଠାରେ ଆମେ ଯାହା ଦେଖିବାକୁ ପାଇଲୁ, ଉଦ୍ୟାନର ଚାରିପାଖେ ପାଚେରୀ ଓ ଆଗରେ ଥିବା ଗ୍ରିଲରେ ଦୁଇଟି ତାଲା ଝୁଲୁଛି। ଏହାର ପରିସର ମଧ୍ୟରୁ ତନଖି ଦେଖିବା ପରେ ଆମେ ଜାଣିବାକୁ ପାଇଲୁ, ଉଦ୍ୟାନରେ ତିନୋଟି ମହାପୁରୁଷଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ତିନି ଜଣ ମହାପୁରୁଷ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର, ଗୋଦାବରୀଶ ମିଶ୍ର, ରାଜକିଶୋର ନାୟକ, ଯେ କି ପାଟକୁରା ଗାନ୍ଧୀ ଭାବେ ପରିଚିତ। ଏହି ପ୍ରତିମୂର୍ତ୍ତି ଗୁଡ଼ିକ ଅତି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବାର ପରିଲକ୍ଷିତ ହେଉଛି। ବିଭିନ୍ନ ପ୍ରକାର ଅନାବନା ଲଟା ଗୁଡ଼ିକ ମାଡ଼ି ଯାଇଛି। ଯେପରି ଲାଗୁଛି, ସ୍ୱାଧୀନତା ସଂଗ୍ରାମୀମାନେ ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇ ନିଜେ ପରାଧୀନ ଅବସ୍ଥାରେ ଅଛନ୍ତି। ବଡ଼ ଦୁଃଖ ଓ ପରିତାପର ବିଷୟ, 2012 ମସିହାରେ ଏହି ଶିଶୁ ଉଦ୍ୟାନ ଉଦ୍ଘାଟନ କରାହୋଇଥିଲେ ମଧ୍ୟ ଏହାର ଯତ୍ନ ଓ ସ୍ୱଚ୍ଛତା କାହାରି ନଜରକୁ ଆସିନାହିଁ। ନା ସ୍ଥାନୀୟ ସରପଞ୍ଚ, ନା ବିଧାୟକ, ନା ପ୍ରଶାସନ, ନା ସ୍ଥାନୀୟ ଜନସାଧାରଣ।
ଉମାନାଥ ସାମନ୍ତରାୟ, ରାଜ୍ୟ ବିଜୁ କୃଷକ ଜନତା ଦଳ ସମ୍ପାଦକ, ଓଡ଼ିଶା।
କିନ୍ତୁ ଆପଣ ତ ବିଜେଡ଼ିର ଗୋଟେ ଭଲ ମାନେ ପଦବୀ ବି ପାଇଛନ୍ତି। କହିବେ, ଆପଣ ପାଟକୁରାର ଗାନ୍ଧୀ ଯେ ଆଜି ସେ ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି କଲପାଟଣା ପଞ୍ଚାୟତରେ, ଏ ବିଷୟରେ କିଛି କହିପାରିବେ?
ମୁଁ ଆଜି ସକାଳେ ଦେଖୁଥିଲି ଷ୍ଟାର ଓଡ଼ିଶା ନ୍ୟୁଜ୍ରେ ଏବଂ ଭାରି ଦୁଃଖିତ ଏବଂ ମର୍ମାହତ ହେଲି, କାହିଁକିନା ଆମର ପାଟକୁରାର ଆମେ ଜଣେ ନାଗରିକ ବୋଲି ଆମେ ଗର୍ବ ଅନୁଭବ କରୁ ରାଜୁବାବୁଙ୍କ ପାଇଁ। ସେ ଥିଲେ ନିର୍ଭୀକ, ନିଷ୍ଠାପର ଏବଂ ପ୍ରକୃତରେ ସେ ଦ୍ୱିତୀୟ ଗାନ୍ଧୀ ଥିଲେ। ତାଙ୍କୁ ଦୁର୍ନୀତି ସ୍ପର୍ଶ କରିନାହିଁ। ଏବଂ ଆଜି ଆମେ ଦେଖିଲୁ, ଆମର ନେତୃମଣ୍ଡଳୀ ଆମେ ଯାହା ସେଠି କରିଛୁ, ତ 2012 ମସିହାରେ ବୋଧେ ସେଟା ପ୍ରତିଷ୍ଠା କରାଯାଇଥିଲା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସେ ଥିଲେ। ତ ମୁଁ ଆଜି କାହାକୁ କ'ଣ କହିବି, ମୁଁ କିଛି ବୁଝିପାରୁନି। ଆମେ ଦୁଃଖିତ ଏବଂ ଲଜ୍ଜିତ ଯଦି ବି କିଛି ହେଇଛି। ତେଣୁ ମୁଁ ମାନ୍ୟବର ପୂର୍ବତନ ମନ୍ତ୍ରୀ ଏବଂ ଏବେକାର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ମାନ୍ୟବର ରାଜୁବାବୁଙ୍କର ପୁତ୍ର, ତାଙ୍କୁ ମଧ୍ୟ ଅନୁରୋଧ କରିବି। ମୁଁ ଏଇ କଥା କହିବି ଯେ ମହାକାଳପଡ଼ାରେ ଯେଉଁଠି ଆପଣ ନେତା ଅଛନ୍ତି, ସେଠି ଆଜ୍ଞା ରାସ୍ତାଘାଟ କିଛି ନଥିଲା। ଆପଣ ସେଠି ବିଧାୟକ ଏବଂ ଭାବରେ ରହିବା ପରେ ସେଠି ରାସ୍ତାରେ ଲୋକ ଭାତ କୁଢ଼େଇ ଖାଇବେ, ଯେମିତି ସାଧାରଣରେ ଚର୍ଚ୍ଚା ହୁଏ, ସେମିତି ଚର୍ଚ୍ଚା ହେଉଛି। ଏଭଳି କାର୍ଯ୍ୟ ଆପଣ କରିଛନ୍ତି। ଟିକେ ବାପାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକିନା ଆପଣ ବାପାଙ୍କ ପ୍ରତି ଧ୍ୟାନ ଦେଲେ ଆମ ପାଟକୁରାର ଗର୍ବ ବଢ଼ିବ, ଆମର ପାଟକୁରା ସମସ୍ତଙ୍କର ଏକତା ରହିବ ଏବଂ ଆମେ ଭାବିବୁ ରାଜୁବାବୁଙ୍କର କାର୍ଯ୍ୟ ହେଲାନି ଯେ ଆମ ପାଟକୁରାର ସମସ୍ତଙ୍କର କାର୍ଯ୍ୟ ହେଲା। ସେ ଥିଲେ ଓଡ଼ିଶାର ନେତା, ସେ ମଧ୍ୟ ଆମର ପାଟକୁରାର ନେତା। ଏବଂ ମାନ୍ୟବର ବିଧାୟିକା ମହୋଦୟା, ତାଙ୍କୁ ମଧ୍ୟ ନିବେଦନ କରିବି, ସେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆମେ ସମସ୍ତେ ଆମ ପ୍ରଶାସନ ପାଖରେ ବା ଆମ ରାଜନୈତିକ ଯେତେ ନେତା ଅଛନ୍ତି ଆମ ବିଜେଡ଼ି ଦଳରେ, ମୁଁ ମଧ୍ୟ ମୋ ତରଫରୁ ଅନୁରୋଧ କରିବି, ସେ କାର୍ଯ୍ୟ କେମିତି ଯେତେ ଜଲ୍ଦି ହେଇପାରିବ ତାହା ଆମ ପାଇଁ ଭଲ ଏବଂ ସମାଜ ପାଇଁ ମଙ୍ଗଳଦାୟକ।
ଆଜିକା ଦିନରେ ଯେଉଁ ଆମର ଅଗଷ୍ଟ 15 ଯେଉଁ ସାରି ଯେଉଁ ହେଲା ସ୍ୱାଧୀନତା ଦିବସ, ଆଜିକା ଦିନରେ ବି ସଫା ହେଇପାରିଲା ନାହିଁ, ଅବହେଳିତ ଅବସ୍ଥା ଆସିକି ରହିଲା।
ସେଟା ଦୁଃଖ ଏବଂ ପରିତାପର ବିଷୟ। ମୁଁ ଯାହା ଦେଖୁଥିଲି, ଆମର ଷ୍ଟାର ଓଡ଼ିଶା ନ୍ୟୁଜ୍ କରିଛି, ଦେଖୁଥିଲି, ପ୍ରକୃତି ଘାସ ଫାସ ମାଡ଼ି ଯାଇଛି, ଭଲ ମନ୍ଦ କରିଛି ଏବଂ କୋଲ ପଡ଼ିଛି। ଏସବୁ ଜିନିଷ ଭଲ ନୁହେଁ। ସେଠି ବୋଧେ କିଛି ଲୋକାଲ ଲୋକ ଏସବୁ କରିଛନ୍ତି। ତେଣୁ ସେଥିପ୍ରତି ଆମେ ସଚେତନ ହେବୁ ନିଶ୍ଚିତ ଭାବରେ। ଏବଂ ଆପଣ ଦେଖିବେ ଆଗାମୀ ଦିନରେ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ, ବହୁ ସ୍ୱାଧୀନତା ସଂଗ୍ରାମୀ ଯେଉଁଠି ଯେଉଁଠି ଆମେ ଦେଖିଛୁ, ଆମର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଯେଉଁଠି ଆସିଛି, ସେଠି ନିଶ୍ଚିତ ଭାବରେ ଭଲ ଭାବରେ କାର୍ଯ୍ୟକ୍ରମ କରାଯାଇଛି। ଏବଂ ବିଶେଷ କରି ଆମ ରାଜୁବାବୁ ଆମର ଯେଉଁ ଆମର ପାଟକୁରାର ସ୍ୱାଭିମାନକୁ ଆମେ ନିଶ୍ଚିତ ବଞ୍ଚେଇ ରଖିବୁ। ଆଜିର ଦିନରେ ଆମର ଏହା ଶପଥ।
ଧନ୍ୟବାଦ।
ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏଭଳି ପରିତ୍ୟକ୍ତ ଅବସ୍ଥାରେ ରଖିବା ଅତ୍ୟନ୍ତ ନିନ୍ଦନୀୟ। ଏହି ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ତଥା ସମାଜସେବୀ ବିପିନ ବାରିକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମିଳିଥିଲା, ଚାରିପଟ ଘେର ମିଳିଛି, କୋଲ ତାଲା ପଡ଼ିଛି। ଆମେ ବୁଝୁଛୁ ପାର୍କ। ସାର୍ ଆମ ପାଖରେ ଏଠି ଅଛନ୍ତି, ପଚାରି ବୁଝିବା ଏଟା କି ପାର୍କ ନା ପରିଚୟ ଦେବେ।
ମୁଁ ବିପିନ ବିହାରୀ ବାରିକ, ଘର ନାରାୟଣପୁର, ପାଟକୁରା।
ଏ ଯେଉଁ ପାର୍କ ବିଷୟରେ କହିପାରିବେ, ଯେଉଁ ତାଲା ମରା ହେଇଛି, ଭିତରେ ସବୁ କ'ଣ କ'ଣ ସବୁ ମୂର୍ତ୍ତି ଅଛି ଆଉ କ'ଣ ପାଇଁ କରାହେଇଥିଲା ଏଟା?
ଏଇଟା ହେଉଛି ସତ୍ୟବାଦୀ ଶିଶୁ ଉଦ୍ୟାନ। ଏଠି ନାରାୟଣପୁରରେ 2012 ମସିହାରେ ଆରମ୍ଭ ହୋଇଥିଲା।
ଏଠି ଅତନୁ ସବ୍ୟସାଚୀଙ୍କ ପିତା ପାଟକୁରା ଗାନ୍ଧୀ ଶ୍ରୀଯୁକ୍ତ ରାଜକିଶୋର ନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି। ଏଠି ସମସ୍ତ ଗ୍ରାମବାସୀ, ପଞ୍ଚାୟତ ଲୋକ, ପାଟକୁରା ଲୋକ ସବୁ ମିଳିତ ଭାବରେ ତାକୁ ସ୍ଥାପନ କରିଥିଲେ। କିନ୍ତୁ ଆଜି ସେ ସ୍ୱାଧୀନତା ସଂଗ୍ରାମୀ ରାଜକିଶୋର ନାୟକ ଆଜି ଅବହେଳିତ। ତା ଚାରିକର ଗ୍ରିଲ୍ କରିକି ତାଲା ପଡ଼ିଛି। ତା ଦେହରେ ଯୁବକ ସଂଘ, ସମାଜସେବୀ ଯେତେବେଳେ ଯାଆନ୍ତି ତାଙ୍କୁ ଦର୍ଶନ କରିବାକୁ ପାରନ୍ତିନି, ତେଣୁ ତାଲା ପଡ଼ିଛି। ସେଠି ବୃକ୍ଷ ସବୁ ମାଡ଼ି ଯାଇଛି, ତେଣୁ ଜଙ୍ଗଲ ଘେରା ଭିତରେ ସେ ଅବସ୍ଥିତ। ବର୍ତ୍ତମାନ ଏ ସ୍ୱାଧୀନତା ସଂଗ୍ରାମୀ ବନ୍ଦୀ ଅବସ୍ଥାରେ ଅଛନ୍ତି।
କିନ୍ତୁ ଆପଣ କହିଲେ ତାଲା ପଡ଼ିଛି, ତାଲା କିଏ ପକେଇଛନ୍ତି?
ତାଲା ଏଇ ଗ୍ରାମର ପ୍ରଦୀପ କୁମାର ମହାନ୍ତି ତ ତାଲା ପକାଇ ରଖିଛନ୍ତି, ଗ୍ରିଲ୍ କରିକି ତାଲା ପକାଇ। ତାଙ୍କୁ ଯେତେ ପିଲାମାନେ କହୁଛନ୍ତି ଖୋଲିବା ପାଇଁ, ସେ ଖୋଲୁନାହାନ୍ତି। ତେଣୁ ଯେତେ ଟଙ୍କା ତାର ସାଙ୍କସନ୍ ହେଇଛି, ସବୁ ଟଙ୍କା ସେ ହଡ଼ପ କରୁଛନ୍ତି। ତେଣୁ ସେ
ସେ କ'ଣ ପାଉଛନ୍ତି, କ'ଣ ଅଛନ୍ତି, କ'ଣ ସେ?
ସେ କିଛି ନାହାନ୍ତି, ସେ ଗ୍ରାମର ଗୋଟେ ଲୋକ, ସାଧାରଣ ଲୋକ।
କହିବେ ସାର୍, କହିବେ ଯେଉଁ ଆ ଭିତରେ ଯେଉଁ ମୂର୍ତ୍ତି, ଛୋଟ ଛୋଟ ପିଲା ଆସନ୍ତି ଖେଳିବାକୁ, କେତେ ବର୍ଷ ହେଲାଣି ଏଇଟା?
2012 ମସିହାରୁ ହେଲାଣି, 8 ବର୍ଷ ଧରି। ତେଣୁ ଏଠି ତାଲା ପଡ଼ି ରହିଛି, କୌଣସି ପିଲାକୁ ଆଲାଉ କରାଯାଉନି ଏଠି ଖେଳିବା ପାଇଁ କି ସମାଜସେବୀ ଚାହୁଁଛନ୍ତି ତାକୁ ସଫା କରି ତା ଦର୍ଶନ କରିବା ପାଇଁ।
କାହାକୁ ଦର୍ଶନ କରିବା ପାଇଁ?
ରାଜକିଶୋର ନାୟକ, ଯେ ପାଟକୁରା ଗାନ୍ଧୀ ଆଉ ଦୁଇଥର ବିଧାୟକ, ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଆଲାଉ କରାଯାଉନାହିଁ। ତେଣୁ ତାଲା ପକାଇ କରାହେଇଛି। ଏଇଟା ଅତି ଦୁଃଖର ମ୍ରିୟମାଣ ବ୍ୟବସ୍ଥା। ତେଣୁ ଆମେ ସମାଜସେବୀମାନେ ଚାହୁଁଛୁ ତାଙ୍କୁ ସଫା କରି ସ୍ୱାଧୀନତା ଦିବସରେ ଅଗଷ୍ଟ 15ରେ ଆମେ ତାଙ୍କୁ ଦର୍ଶନ କରିବୁ, ପତାକା ଉତ୍ତୋଳନ କରିବୁ, ପୁଷ୍ପମାଳ ଦେବୁ। ତାକୁ ମଧ୍ୟ ଆଲାଉ କରାଯାଉନାହିଁ। ସେ ତାଲା ପକାଇ ତାକୁ ତାଲାଟା କେଉଁଠି ଲୁଚେଇ ରଖିଛନ୍ତି, ଯାହାଫଳରେ କି ଅସୁବିଧା ହେଉଛି।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।